ବାଲେଶ୍ୱର ବାହାନଗାରେ ଟ୍ରେନ୍ ଟ୍ରାଜେଡିର 2 ଦିନ ପରେ ପୁଣି ସେହି ଟ୍ରାକରେ ଚାଲିଲା ଯାତ୍ରୀବାହୀ ଟ୍ରେନ୍। ଆଜି ସକାଳୁ ପ୍ରଥମେ କୋଲକାତାରୁ ଚେନ୍ନାଇ ଆଡ଼କୁ ଯାଉଥିବା ଶାଲିମାର ଏକ୍ସପ୍ରେସ୍, ମସୁରୀ ଏକ୍ସପ୍ରେସ୍, ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ବିଭିନ୍ନ ଟ୍ରେନ୍ ଏହି ଟ୍ରାକରେ ଚାଲିଥିଲା। ଗତକାଲି ରାତିରେ ଟ୍ରାକର ପୁନଃ ନିର୍ମାଣ ପରେ ପ୍ରଥମେ ଏକ ମାଲବାହୀ ଗାଡ଼ିର ଟ୍ରାଏଲ୍ ରନ୍ କରାଯାଇଥିଲା।
ପୁଣି ସେହି ଟ୍ରାକରେ ଚାଲିଲା ଟ୍ରେନ୍। ବାହାନଗା ଦୁର୍ଘଟଣାର 2 ଦିନ ପରେ ଆଜି ପୁଣି ସେହି ଟ୍ରାକରେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। କିଛି ମାତ୍ରାରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଆଜି ସକାଳୁ ପ୍ରଥମେ କୋଲକାତା ପଟୁ ଶାଲିମାର ଏକ୍ସପ୍ରେସ୍ ଆସିଥିବା ବେଳେ ମସୁରୀ ପୁଡୁଚେରୀ ଏକ୍ସପ୍ରେସ୍ ମଧ୍ୟ ଗଡ଼ିଥିଲା। ସେହିଭଳି ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ସେହି ଟ୍ରାକରେ ହାୱଡ଼ା ଅଭିମୁଖେ ଯାଇଥିବା ବେଳେ ବାହାନଗାର ସେହି ଟ୍ରାକରେ ଗଡ଼ିଥିଲା ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ ଗତ ଶୁକ୍ରବାର ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 2 ଦିନ ପରେ ପୁନଃ ନିର୍ମିତ ଟ୍ରାକରେ ଟ୍ରେନ୍ ଗଡ଼ିଛି। ତେବେ ଏହି ଟ୍ରାକ୍ ଦେଇ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକ ସେହି ସ୍ଥାନରେ କମ୍ ଗତିରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା।
କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚେନ୍ନାଇ ହାୱଡ଼ା ସିଏ କ୍ରସ୍ କରିଥିଲା ଏବଂ ଯେଉଁଠିକି ଆଖି ପିଛୁଳାକେ ବନ୍ଦେ ଭାରତ ଏଇଠୁ ପଳାଇବା କଥା, କିନ୍ତୁ ଏଇଠି ପୁରା ଧୀରେ ଧୀରେ ଗଲା ଏବଂ ସ୍ପିଡକୁ ପୁରା ରେଷ୍ଟ୍ରିକ୍ସନ୍ କରାଯାଇଛି। ଏଇଠୁ ଗଲାବେଳକୁ ସେମାନେ ହର୍ନ ବଜେଇକି ଯିବେ।
51 ଘଣ୍ଟାର ନନ୍ଷ୍ଟପ୍ ମରାମତି, ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ପରୀକ୍ଷାମୂଳକ ଭାବେ ଏହି ଟ୍ରାକ୍ରେ ଏକ ମାଲବାହୀ ଗାଡ଼ିକୁ ଟ୍ରାଏଲ୍ ରନ୍ କରାଯାଇଥିଲା, ସେତେବେଳେ ଏହାକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହାତ ଯୋଡ଼ି ଉପରକୁ ଚାହିଁ ଭଗବାନଙ୍କୁ ସ୍ମରଣ କରିଥିଲେ ରେଳମନ୍ତ୍ରୀ। କାରଣ ଭୟଙ୍କର ରେଳ ଦୁର୍ଘଟଣା ପରେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା ଏହି ଟ୍ରାକ୍। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଖୁଣ୍ଟି ଓ ରେଳ ଧାରଣା ମରାମତି କାମ କରାଯାଇଥିଲା। ଏହି କାର୍ଯ୍ୟରେ ହଜାରେରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ଦୁର୍ଘଟଣା ପରେ ପ୍ରଥମେ ଚ୍ୟାଲେଞ୍ଜ ଭାବେ କ୍ଷତିଗ୍ରସ୍ତ ରେଳ ଧାରଣାକୁ ହଟାଯାଇଥିଲା। ଏଥିସହ 21ଟି କ୍ଷତିଗ୍ରସ୍ତ ବଗିଗୁଡ଼ିକୁ ହଟାଯାଇଥିଲା। 30ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ସହ ରେଳ ଲାଇନ୍କୁ ମରାମତି କରାଯାଇଥିଲା। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗ୍ରାଉଣ୍ଡ ଜିରୋରେ ରହି ରିଷ୍ଟୋରେସନ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଉ ଗତକାଲି ଯେତେବେଳେ ପ୍ରଥମ କରି ଏହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଗଡ଼ିଥିଲା, ସେତେବେଳେ ଏହାକୁ ଦେଖି କାନ୍ଦି ପକାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଥିଲେ, ଆମର ଦାୟିତ୍ୱ ଏବେ ପୂରା ହୋଇନାହିଁ।
एकदम नॉर्मलाइजेशन की तरफ ले जाना है और बहुत ही संवेदना के साथ जिन परिवारों के मेंबर्स खो गए उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
ଏବେ ବି ରେଳ ଲାଇନ୍ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ ଏହା ଉପରେ ନଜର ରଖିବାକୁ ରେଲୱେ ବୋର୍ଡ ପକ୍ଷରୁ ଲାଇଭ୍ କ୍ୟାମେରା ଖଞ୍ଜାଯାଇଛି। ଆଉ ରିଷ୍ଟୋରେସନ କାର୍ଯ୍ୟର live feed railway board chairman ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସ ମନିଟର କରୁଛନ୍ତି। ରେଳ ଧାରଣାର ଉଭୟ ପଟେ ମୋଟ 8ଟି କ୍ୟାମେରା ଲାଗିଛି।
ଯେମିତି ଆମେ ଆମ ସାରା ରାଜ୍ୟବାସୀଙ୍କୁ ଏବଂ ଯେଉଁ ଦର୍ଶକ ଅଛନ୍ତି ଆମେ ତାଙ୍କୁ ଯେମିତି ପୁରା ସେକେଣ୍ଡ ସେକେଣ୍ଡ ଖବର ଆମେ ଦେଉଛୁ, ସେଇ ଠିକ୍ ସେଇଭଳି ଭାବରେ ଏଠି କିଭଳି କାମ ଚାଲିଛି ତାର ତଦାରଖ କରିବା ପାଇଁ ତାର ଲାଇଭ୍ କଭରେଜ ମଧ୍ୟ ଏଇଠୁ କରାଯାଉଛି।
ଗତ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାରେ ଘଟିଥିବା ଭୟାବହ ଟ୍ରେନ୍ ଦୁର୍ଘଟଣା ପରେ ଏହା ଧ୍ୱସ୍ତ ବିଧ୍ୱସ୍ତ ଦୃଶ୍ୟକୁ ଦେଖିବା ପରେ କେହି ବି ଭାବିନଥିବେ ଏତେ ଶୀଘ୍ର ଏହି ଟ୍ରାକ୍ରେ ଟ୍ରେନ୍ ଚାଲିପାରିବ ବୋଲି। ହେଲେ ଦୁର୍ଘଟଣାର ମାତ୍ର 2 ଦିନ ପରେ ସେହି ଟ୍ରାକ୍ରେ ପୁଣି ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। Bureau report, News 7।